ଦେଖନ୍ତୁ, ଗୋଟେ ବହୁତ ବଡ଼ ସରପ୍ରାଇଜ୍ ଅଛି। ହାଏ, ହ୍ୟାଲୋ, ନମସ୍କାର, କେମିତି ଅଛ ସବୁ? ଜଣେ ଭାଇ ଆକ୍ଚୁଆଲି ମୋତେ ରେକମେଣ୍ଡ କରିଥିଲେ, ମୁଁ ତାଙ୍କ ନାଁ ସ୍କ୍ରିନ୍ରେ ଦେଇଦେବି। ଜାଗମରାରେ ଗୋଟେ ହୋଟେଲ, ଯିବା ଆମେ ଏକ୍ସପ୍ଲୋର କରିବା। ଆଉ ମୁଁ ଯେହେତୁ ଜେନ୍ୟୁନ୍ ରିଭ୍ୟୁ ଦେଉଛି, ତ କିଛି ଜଣ ଲୋକ ଅସନ୍ତୁଷ୍ଟ ବି ହେଉଛନ୍ତି, କିଛି ଜଣ ଭଲ ବି ପାଉଛନ୍ତି। ବଟ୍ ମୁଁ ମ୍ୟାକ୍ସିମମ୍ ଜିନିଷଟା ଦେଖିବି ନା ଯେଉଁମାନେ ପସନ୍ଦ କରୁଛନ୍ତି। ତ ବାସ୍ ଆପଣମାନେ ସପୋର୍ଟ ଥିଲେ ଯେତେ ବି ପ୍ରୋବ୍ଲେମ୍ସ ଆସୁ, ଯାହା ଯେମିତି ହେଲେ ବି ମୁଁ ସତ ରିଭ୍ୟୁ ଦେବି। ମୁଁ ସବୁ କହୁଛି, ଯାହା ଲାଗିବ, ଯେମିତି ଲାଗିବ, ସବୁ ଜେନ୍ୟୁନ୍ ରିଭ୍ୟୁ ଦେବି, ଜେନ୍ୟୁନ୍ ରେଟିଂ ଦେବି।
तो तेरे को हरामी समझता था, तू तो राम निकला रे, देव मानुस निकला।
କ'ଣ ଟେଷ୍ଟ ଅଛି, ପ୍ରାଇସ୍ କେମିତି କ'ଣ ଅଛି, ମୁଁ ସବୁ କହିବି। ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓ ଦେଖନ୍ତୁ। ଆଉ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି ସେମାନେ କରିଦିଅନ୍ତୁ। ଚାଲନ୍ତୁ, ଦେଖାଉଛି ମୁଁ। ଆଉ ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଗୋଟେ ବହୁତ ବଡ଼ ସରପ୍ରାଇଜ୍ ଅଛି। ସରପ୍ରାଇଜ୍ ମାନେ ମୋ ବିଷୟରେ ମୁଁ କହିବି ଗୋଟେ ସିକ୍ରେଟ୍ ଜିନିଷ। ତ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ତାପରେ ମୁଁ କହୁଛି କ'ଣ ସିକ୍ରେଟ୍ ଅଛି, କ'ଣ ନାହିଁ। ତ ଫାଇନାଲି ଆସିକି ଆମେ ଲୋକେସନରେ ପହଞ୍ଚିଗଲି ମୁଁ ଆଜି। ମୁଁ ଦେଖୁଛି ଲୋକେସନଟା କେଉଁଠି। ଅଲରେଡ଼ି ଏ ଲୋକେସନକୁ ଆମେ ଆସିଛନ୍ତି। ତ ଏଇଟା ଜାଗମରା ଫୁଡ଼ କୋର୍ଟ ଆଉ ଡୋନେ ବିରିୟାନୀ ତା ପାଖାପାଖି ପୁରା ତ ଲାଗିକି, ଆଉ ପାଖାପାଖି କ'ଣ। ଏଇଟା ଦେଖିପାରୁଥିବେ ଲୋକେସନ୍ ଜାଗମରା ପାଖାପାଖି। ଏଇଟା ଦେଖୁଥିବେ ଡୋନେ ବିରିୟାନୀ ହାଉସ୍, ଯେଉଁଠିକି ଆଗରୁ ଆମେ ଅଲରେଡ଼ି ଆସିସାରିଛୁ। ତା ତଳ ଫ୍ଲୋରଟା ଦେଖିବେ। ପୁରା ମାନେ ଗରମ ଗରମ ପୁରା ଚମ୍ପାରନ ମଟନ ବନା ହେଉଛି, ମୁଁ ଦେଖେଇ ଦେଉଛି। ଏଇଠି ଦେଖୁଥିବେ କେତେ ହାଣ୍ଡି ବସିଛି, 1, 2, 3, 4, 5, 6, 7, 8, 9, 10, 10ଟା ଟୋଟାଲ ହାଣ୍ଡି ବସିଛି। ଆହୁରି ବି ବୋଧେ ବସିଥିବ। ପୁରା ଗରମ ଗରମ ମାନେ ବାସ୍ନାଟା ଆସୁଛି, ପାଖରେ ଠିଆ ହେଲା ବେଳକୁ ବି ମାନେ ବାସ୍ନା ପୁରା ମାନେ ଭଲ ଆସୁଛି, ଭଲ। ଚାଲନ୍ତୁ ଭିତରକୁ ଯା, କ'ଣ କେମିତି ଅଛି ଟେଷ୍ଟ ଜଣା ପଡ଼ିଯିବ। ଏଇଠି ତାଙ୍କର ବୋଧେ ବୋର୍ଡ଼ଟା ଲାଗିଛି, ମଟନ ଚୁଲା ଚକି। ପୁରା ତ ରୋଡ଼ ସାଇଡ଼ଟା, ଆଉ ଉପରେ ଦେଖୁଥିବେ ଡୋନେ ବିରିୟାନୀ। ଆଉ ଚାଲ ତଳକୁ ଯିବା। ଏଇଟା ମୁଁ ଆପଣଙ୍କୁ ମେନୁ ଦେଖାଇ ଦେଉଛି। ଯେଉଁମାନଙ୍କର ଇଚ୍ଛା, ଆପଣମାନେ ଭିଡ଼ିଓକୁ ପଜ୍ କରିଦେବେ। ଆଉ ତାଙ୍କର ଦୁଇଟା ମେନୁ ଅଛି, ତ ଆପଣ ଦେଖିଦେବେ। କିଛିଟା ଅଳ୍ପ ଭେଜ୍ ରହୁଛି, ନହେଲେ ମୋଷ୍ଟଲି ମୁଁ ଯାହା ଦେଖିଲି ମଟନ୍ ସବୁ ଅଲଗା ଅଲଗା ଟାଇପ୍ର ଡିଶ୍ ରହୁଛି, ସାଉଥ୍ ଇଣ୍ଡିଆନ୍ ଫ୍ଲେଭର୍ ବି ରହୁଛି। ଭିତରର ଆମ୍ବିଏନ୍ସ ଏମିତି କିଛି ରହିବ, ମାନେ ଭଲ ଲାଗୁଛି ଦେଖିଲା ବେଳକୁ। ଟିକେ ଟିକେ ଲାଇଟନେସ୍ ରହୁଛି, ଟିକେ ଅନ୍ଧାର ରହୁଛି। ଆଉ କାନ୍ଥମାନଙ୍କର ମାନେ ଯେମିତି ଝୋଟି ପଡ଼େନି କି, ସେଭଳିଆ ପଡ଼ିଛି। ଶଗଡ଼ ଚକ ବି ଅଛି, ତ ଭଲ ଲାଗିବ। ତ ଫାଇନାଲି ଆସିକି ଆମ ଖାଇବା ପହଞ୍ଚିଗଲା। ଏଇଟା ମୁଁ ମଗେଇଛି ଗାର୍ଲିକ୍ ନାନ୍, ଆଉ ଏଇଟା ଆମର ମଟନ୍ ନଲ୍ଲୀ ନିହାରୀ। ଦେଖିକି ସୁନ୍ଦର ଲାଗୁଛି, ମାନେ ଭଲସେ ଗାର୍ନିସିଂ କରିକି ଦେଇଛନ୍ତି, ଧଣିଆ ପତ୍ର ପକେଇଛନ୍ତି, ମସଲା ବି ଭଲ ଦେଖାହେଉଛି। ବାକି ଟେଷ୍ଟ କଲେ ହିଁ ମାନେ ମୁଁ କହିପାରିବି କ'ଣ ଲାଗୁଛି କ'ଣ ନାହିଁ। ଆଉ ଦେଖିପାରୁଥିବେ ନାନ୍ ବି ମାନେ ଧଣିଆ ପତ୍ର ଫଣିଆ ପତ୍ର ସବୁ ପଡ଼ୁଛି। ଆଉ ମସଲା ପାମ୍ପଡ଼ଟା ବି ମଗେଇଥିଲି, ଏବେ ଜଷ୍ଟ ଆସିକି ପହଞ୍ଚିଲା। ଆକ୍ଚୁଆଲି ଆଗେ ଦେବା କଥା, ବଟ୍ ଏବେ ଆଣିକି ଦେଲେ। ତ ଆଗେ ମସଲା ପାମ୍ପଡ଼ ଆମେ ଟ୍ରାଏ କରିବା। ଟ୍ରାଏ କରିକି ମୁଁ ତାପରେ ବାକି ଆଇଟମ୍ର କ'ଣ କ'ଣ ମାନେ କେମିତି ଟେଷ୍ଟ ଅଛି ମୁଁ କହିବି। ତ ଚାଲନ୍ତୁ ଟ୍ରାଏ କରିବା। ଦେଖୁଥିବେ ସବୁ ପ୍ରକାର ପଡ଼ିଛି, ଲଙ୍କା ଫଙ୍କା ପଡ଼ିଛି, ସବୁ ଯାହା ଟମାଟୋ ପଡ଼ିଛି, କାକୁଡ଼ି ପଡ଼ିଛି। ଆଉ ମୁଁ ମସଲା ପାମ୍ପଡ଼ଟା ଖାଇକି ଦେଖିଲି, ଆକ୍ଚୁଆଲି ବହୁତ ହି ବଢ଼ିଆ ଲାଗୁଛି। ମାନେ ଯେତେ ଜାଗାରେ ମୁଁ ଆଜି ପର୍ଯ୍ୟନ୍ତ ମସଲା ପାମ୍ପଡ଼ ଖାଇଛି, ତ ମୋତେ ଏଇଠି ଆକ୍ଚୁଆଲି ଭଲ ଲାଗିଲା। ମାନେ ମୁଁ କହୁନି ବହୁତ କିଛି ଏକ୍ସଟ୍ରା ଜିନିଷ ପକାଇଦେଲେ, ସେମ୍ ଜିନିଷ, ବଟ୍ ହଁ, ଏଠି ଟେଷ୍ଟଟା ଭଲ ଲାଗୁଛି। ବଟ୍ ହଁ, ବହୁତ ରାଗ ଅଛି ଆକ୍ଚୁଆଲି, ମାନେ ଲଙ୍କା ଟିକେ ଅଧିକା ପକାଇ ଦେଇଛନ୍ତି। ବଟ୍ ହଁ, ଭଲ ଟେଷ୍ଟ ଭଲ ଅଛି। ଏବେ ଆସିକି ଆମକୁ ଦେଇଦେଲେ, ଏଇଟା ହେଉଛି ଆମର ଜିରା ରାଇସ୍। ଭଲ ଦେଖାଯାଉଛି ବି, ମାନେ କାଜୁ ଫାଜୁ ପଡ଼ିଛି, ସବୁ ଭେସୁଙ୍ଗା ପତ୍ର ପଡ଼ିଛି, ବଢ଼ିଆ ଦେଖାଯାଉଛି। କଦଳୀ ପତ୍ର ଉପରେ ସର୍ଭ କରିଛନ୍ତି। ଏଇଟା ସାଉଥ୍ ଇଣ୍ଡିଆନ୍ ହିଁ ପୁରା ଦେଖା, ଲୁକ୍ରୁ ହିଁ ଦେଖାଯାଉଛି ସାଉଥ୍ ଇଣ୍ଡିଆନ୍। ମସଲା ପାମ୍ପଡ଼ଟା ଯେଉଁ ଖାଇଦେଲେ ନା, ପ୍ରାଣ ବାହାରି ଯାଉଛି, ଏତେ ଜୋର ରାଗ କରିଛନ୍ତି। ଟିକେ ଦେଖା, ଗୋଟେ ପଟ ସାଇଡ଼ରୁ ଆଗେ ଭାଙ୍ଗିକି ଖାଇବା ଦେଖିବା। ସଜି କିନ୍ତୁ ଭଲ ସାଣିଛନ୍ତି। ଆଉ ଭାଇ, କାଜୁ ପୁରା ମାନେ ଫୁଲ୍, ବହୁତ କାଜୁ ପଡ଼ିଛି। ଏଠି ଦେଖିପାରୁଥିବେ ଘିଅରେ ପୁରା ମାନେ ଘିଅର ବାସ୍ନା ବି ଆସୁଛି, ଆଉ ଭେସୁଙ୍ଗା ପତ୍ର ବି ପୁରା ପଡ଼ିଛି। ମାନେ ହାତକୁ ହିଁ ଟେକ୍ସଚର୍ ଭଲ ଲାଗୁଛି। କଲର୍ ତ ଭାଇ ମଟନ୍ ନିହାରୀ ମସ୍ତ କଲର୍ ପୁରା। ଟିକେ ଜଷ୍ଟ ଖାଲି ମସଲା ନେବା ଦେଖିବା, ମସଲା ଗୋଳେଇ ଖାଇବା, କ'ଣ ତା ଟେଷ୍ଟ ଆସୁଛି ଦେଖିବା। ଟିକେ ଗୋଳେଇକି ଫାଷ୍ଟ ବାଇଟ୍ ଆଗେ ନେବା। କାଜୁ ପୁରା ଭରପୁର ଭାଇ। ନା, ଆକ୍ଚୁଆଲି ଫାଷ୍ଟ ବାଇଟ୍ରୁ ମୋତେ ଆକ୍ଚୁଆଲି ଜଣା ପଡ଼ିଗଲା କି ଟେଷ୍ଟ ଆକ୍ଚୁଆଲି ଆର କ'ଣ। ଲାଷ୍ଟ ଟାଇମ୍ ଡୋନେ ବିରିୟାନୀ ଟ୍ରାଏ କରିଥିଲେ, ଏତେ ଖାସ୍ ଲାଗିନଥିଲା। ଏଇଟା ତାଙ୍କ ବ୍ରାଞ୍ଚ, କିନ୍ତୁ ହଁ, ମାନେ ଆର ମସଲାର ଟେଷ୍ଟ ଆକ୍ଚୁଆଲି ଭଲ ଲାଗୁଛି, ବଢ଼ିଆ ଲାଗୁଛି ଟେଷ୍ଟ, ମାନେ ନଲି ନିହାରୀର ମସଲାଟା। ବାକି ବୋନ୍ ପିସ୍ ଖାଇଲେ ଜଣାପଡ଼ିବ କ'ଣ ଟେଷ୍ଟ ଅଛି। ଏବେ ଟ୍ରାଏ କରିବା ଗାର୍ଲିକ୍ ନାନ୍। ଦେଖିକି ହିଁ ଭଲ ଲାଗୁଛି, ମାନେ ଲୁକ୍ସରୁ। ଧଣିଆ ପତ୍ର ପୁରା ପକେଇଛନ୍ତି, ତାପରେ ପୁଣି ଦେଖନ୍ତୁ ମାନେ ଗାର୍ଲିକ୍ ଗୁଡ଼ା ପକେଇଛନ୍ତି, ରସୁଣ ପୁରା ପଡ଼ିଛି ଭରି ଭରିକି, ଜଣାପଡ଼ୁଛି। ବେଶୀ ତେଲ ବି ନାହିଁ, ହାତକୁ ବି ଲାଗୁଛି। ଟିକେ ମସଲା ଖାଲି ଗୋଳେଇବା, ଗୋଳେଇ ଖାଇବା, ଦେଖା କ'ଣ ଟେଷ୍ଟ ଅଛି। ପ୍ରଥମ ବାଇଟ୍ରୁ ହିଁ ଜଣାପଡ଼ୁଛି ଟେଷ୍ଟ କ'ଣ। ବଢ଼ିଆ ଅଛି ଗାର୍ଲିକ୍ ନାନ୍ ପୁରା, ଆଉ ତେଲ ବି ବିଶେଷ ନାହିଁ, ବହୁତ ଟେଷ୍ଟି ଲାଗୁଛି ଆକ୍ଚୁଆଲି।
ଆଉ ରସୁଣ ଫସୁଣ ଯେଉଁ ପଡ଼ିଛି ନା, ସେଇଟା ଯେତେବେଳେ ପାଟିରେ ଆସୁଛି ନା ଚୋବେଇଲା ବେଳକୁ, ସେଇଟା ହିଁ ମାନେ ବଢ଼ିଆ ଲାଗୁଛି। ଦେଶୀ ଖାଇବା ଖାଇଲା ଭଳିଆ ଲାଗୁଛି, ବଢ଼ିଆ ଲାଗୁଛି, ଏକ ନମ୍ବର ପୁରା। ପିସ୍ ଗୁଡ଼ା ଖାଲି ଦେଖନ୍ତୁ, ନଲି ନିହାରର ପିସ୍ଟା ଖାଲି ଦେଖନ୍ତୁ, କେତେ ବଡ଼ ବଡ଼ ସାଇଜ୍ ଦେଖନ୍ତୁ, ପୁରା ବୋନ୍ ପିସ୍ ଗୁଡ଼ା ପୁରା ନଲି ଯେଉଁ କହୁଛନ୍ତି ନଲି। ନର୍ମାଲ ମଟନ୍ଠୁ ଆର ଟେଷ୍ଟ ଟିକେ ଅଲଗା ଲାଗୁଛି, ବଟ୍ ବଢ଼ିଆ ଲାଗୁଛି। ମାନେ ନଲି ନିହାର ଟେଷ୍ଟ ବଢ଼ିଆ ଲାଗୁଛି। ଖାଲି ଟିକେ ମୋତେ ଲାଗୁଛି ଆଉ ଟିକେ ସିଝିଥାନ୍ତା ବୋଧେ, ଟିକେ ଖାଲି ଟାଣ ଟାଣ ଲାଗୁଛି ମାନେ ଖାଇଲା ବେଳକୁ। ବଟ୍ ଠିକ୍ ଅଛି, that's okay, but test ଲାଜବାବ ଅଛି। ଆପଣ ଯଦି ଚାହୁଁଛନ୍ତି ଆସିକି ନଲି ନିହାରୀ ଟ୍ରାଏ କରିପାରିବେ, ବଢ଼ିଆ ଅଛି। ମାନେ ଜିରା ରାଇସ୍ ଅପେକ୍ଷା ଏଇ ଯେଉଁ ନାନ୍ଟା ବୁଡ଼େଇ ଖାଇଲା ବେଳକୁ ମାନେ ସେ ଝୋଳରେ ସେଇଟା ବେଶୀ ଆକ୍ଚୁଆଲି ଭଲ ଲାଗୁଛି। ନାନ୍ ସହିତ ନଲି ନିହାରୀ ପୁରା ବେଷ୍ଟ କମ୍ବିନେସନ୍। ଆଉ ଆପଣମାନେ ଯେମିତି ଦେଖିଥିଲେ ମେନ୍ୟୁରେ କି ନଲି ନିହାରୀ ଗ୍ରାମ ହିସାବରେ ଆସୁଛି, ତ ମୁଁ ଯେଉଁଟା ମଗେଇଥିଲି ଏଇଟା ହେଉଛି 200 ଗ୍ରାମ। 200 ଗ୍ରାମ ସଫିସିଏଣ୍ଟ ଜଣଙ୍କ ପାଇଁ, କାହିଁକିନା 200 ଗ୍ରାମରେ ତିନିଟା ବଡ଼ ବଡ଼ ପିସ୍ ଆସୁଛି। ମାନେ ମୋତେ ଲାଗୁଛି ଦୁଇ ଜଣ ଖାଇଦେବେ 200 ଗ୍ରାମକୁ, ଯେଉଁ ଭଳିଆ ମାନେ ପିସ୍ ବଡ଼ ବଡ଼ ଅଛି, ସଫିସିଏଣ୍ଟ ପୁରା ଆପଣ ଯଦି ମଗାଉଛନ୍ତି। ଖାଲି ଦେଖନ୍ତୁ, ଯେତେ ଖାଲି ଭାଙ୍ଗି ଚାଲିବେ ଭିତରୁ ଖାଲି କାଜୁମୟ। ମାନେ କାଜୁ ଦେବାରେ କୌଣସି କଞ୍ଜୁସି କରିନାହାନ୍ତି, କାଜୁ ଖାଲି ଭରି ଭରିକି ଦେଇଛନ୍ତି ପୁରା କାଜୁ ଗୋଳେଇକି। ମାନେ ମୁଁ କହୁଛି ଖାଲି ଆପଣ ଖାଇଦେବେ ଏଇଟାକୁ, ମାନେ ମଟନ୍ ବିନା ନ ଲଗେଇକି ବି ଖାଇଦେବେ। ଜେନ୍ୟୁନଲି ଯଦି କହିବି, ଜିରା ରାଇସ୍ ଯେତେ ଜାଗାରେ ମୁଁ ଟ୍ରାଏ କରିଛି, ତ ଏଠି ପ୍ରାଇସ୍ ହିସାବରେ ବହୁତ ହି ବଢ଼ିଆ ଅଛି ଜିରା ରାଇସ୍। ତ ଚାହିଁଲେ ଆପଣମାନେ ଟ୍ରାଏ କରିପାରିବେ, ଡେଫିନେଟଲି ବଢ଼ିଆ ଅଛି। ଅଲରେଡ଼ି ତିନିଟା ପିସ୍ ଦେଇଥିଲେ, ତା ଭିତରୁ ଗୋଟେ ପିସ୍ ମୁଁ ଅଲରେଡ଼ି ଖାଇସାରିଛି। ଆହୁରି ଦୁଇଟା ହେଲାଣି, ମୁଁ ଭାବୁଛି କେମିତି ଖାଇବି। ଅଲରେଡ଼ି ପେଟ ମାନେ କ'ଣ କହିଲି, ପେଟ ପୁରା ପୁରିଗଲାଣି, କାହିଁକିନା ସେ ଯେଉଁ ରାଇସ୍ଟା ଦେଇଛନ୍ତି ନା, ଜିରା ରାଇସ୍ଟା ଟିକେ ଘିଅ ଭାଗ ଏତେ ରହୁଛି, ତ ସେଇଟା ଖାଇଦେଲା ବେଳକୁ ମାନେ ଅଲରେଡ଼ି ପେଟ ମାନେ ପାଟି ପୁରା ବାନ୍ଧି ଯାଉଛି, ତ ଅଲରେଡ଼ି ପେଟ ପୁରିଗଲାଣି। ବଟ୍ ଆଉ ନଷ୍ଟ କରିବି, ଯାହା ଯେମିତି ହେଲେ ଖାଇକି ଯିବି ନା। ଆଉ ତ ଖାଉଛି, ଭଲ ଭଲ ବି ଟେଷ୍ଟ ଅଛି ଆକ୍ଚୁଆଲି। ଟିକେ ଖାଲି ଟାଣ ଟାଣ ଅଛି, ବଟ୍ ହଁ ଭଲ ଅଛି, ଟିକେ ଟାଣିକି ଖାଇବାକୁ ପଡ଼ୁଛି ଖାଲି। ଆଉ ଯେଉଁ ମଟନରେ ମସଲା ବିଶେଷ ମାନେ ଅଧିକା ନାହିଁ କି ମାନେ କମ୍ ବି ନାହିଁ, ଯେତିକି ରହିବା କଥା ଅଛି। ବଟ୍ ହଁ, ମଟନଟା ଯେହେତୁ ନର୍ମାଲି ହେଭି ଥାଏ, ତା ସହିତ ପୁଣି ନଲି ନିହାରଟା ଟିକେ ହେଭି ଲାଗୁଛି। ଆଉ ତାପରେ ଚାଉଳଟା ଯେଉଁ ରାଇସ୍ଟା ଖାଇଲେ ଜିରା ରାଇସ୍, ସେଇଟା ମିଶିଗଲା ବେଳକୁ ହେଭି ଲାଗୁଛି। ବାସ୍, ଏଇଟା ଲାଷ୍ଟ ବାଇଟ୍ ସଇଲା। ମଟନ୍ ବି ଏଇଟା ହେଉଛି ଲାଷ୍ଟ ପିସ୍। କେଡ଼େ ବଡ଼ ବଡ଼ ପିସ୍ ଖାଲି ଦେଖନ୍ତୁ, ମାନେ ବଢ଼ିଆ ଦେଇଛନ୍ତି, ମାନେ ପ୍ରାଇସ୍ ହିସାବରେ କିଛି ଖରାପ ବି ଦେଇନାହାନ୍ତି ଯେ। ଭିଡ଼ା ପାଟି ଯିଏ ଜାଣିଥିବେ ମଟନ୍ ଖାଇବାର ମଜା, ମଟନ୍ ଖାଲି ଭିଡ଼ି ଭିଡ଼ି ଖାଇବ ଆଉ କ'ଣ। ହଁ, ଏଇ ଯେଉଁ ଲାଷ୍ଟ ପିସ୍ଟା କିନ୍ତୁ ଠିକ୍ସେ ସିଝିଛି, ମାନେ ଯେତିକି ପରଫେକ୍ଟ ହେବା କଥା ଏଇଟା ଠିକ୍ଠାକ୍ ଲାଗୁଛି। ଏଇଭଳିଆ ଏତିକି ଯଦି ସିଝିବ ଭଲ। ଦେଖନ୍ତୁ ଭିତରଟା ଖାଲି ଦେଖନ୍ତୁ, ଏଇଭଳିଆ ସିଝିଲେ ଭଲ ଅଛି। ଏଇ ଯେଉଁ ମ୍ୟାପ୍ଟା ଦେଖୁଥିବେ, ଭାରତ ମାନଚିତ୍ର ଯେଉଁ ଅଛି, ତ ତାଙ୍କର ଯେଉଁ ଯେଉଁ ଡିସ୍ ତାଙ୍କର ମେନ୍ୟୁରେ ଅଛି, ସେଗୁଡ଼ା ସବୁ ଏଇଠି ମେନସନ୍ ଅଛି। ଆଉ ପ୍ରତ୍ୟେକ ମାନେ ମେନୁ ପଛରେ କିଛିଟା ଷ୍ଟୋରି ଅଛି। ସେମାନେ ସବୁ ମାନେ ରାଜ୍ୟରୁ ଉଠେଇଛନ୍ତି ମାନେ ସେ ଡିସ୍ ଗୁଡ଼ାକୁ। କେଉଁଟା ମହାରାଷ୍ଟ୍ରରୁ ଆସିଛି, କେଉଁଟା ମାନେ ସାଉଥରୁ ଆସିଛି, ତ ବିଭିନ୍ନ ଜାଗାରୁ ମାନେ ଉଠେଇଛନ୍ତି ସେ ଡିସ୍ ଗୁଡ଼ାକୁ। ଆଉ
ତ ଏବେ ଫାଇନାଲି ଖାଇବା ସରିଗଲା। ଆଉ ରହିଲା ରିଭ୍ୟୁ କଥା, ମୁଁ କହିବି ନା ଆକ୍ଚୁଆଲି ଭଲ ଅଛି। ସେ ଭାଇଙ୍କୁ ମୁଁ କହୁଛି ଯେଉଁ ଯିଏ ମୋତେ ରେକମେଣ୍ଡ କରିଥିଲେ, ଭଲ ଅଛି ଆକ୍ଚୁଆଲି ଟେଷ୍ଟ। ଆଉ ଭାଇମାନଙ୍କୁ ମୁଁ କ୍ଲିଅରଲି ଗୋଟେ କଥା କହିଦେଉଛି କି ଯେଉଁମାନେ ଆସୁଛନ୍ତି ଖାଇବାକୁ, କେବଳ ଯେଉଁମାନେ ମଟନ୍ ଭଲ ପାଆନ୍ତି ତାଙ୍କ ପାଇଁ ଏଇଟା ଜନ୍ନତ, ଭଲ ଅଛି, ଖାଇପାରିବେ। କିନ୍ତୁ ଚିକେନ୍ ପାଇଁ ଏଠି ଚିକେନ୍ର କୌଣସି ଡିଶ୍ ଆଭେଲେବୁଲ୍ ନାହିଁ। ମୁଁ ଏଇଟା କ୍ଲିଅରଲି କହିଦେଉଛି, ଚିକେନ୍ର କୌଣସି ବି ଡିଶ୍ ଆଭେଲେବୁଲ୍ ନାହିଁ। ସେଇଥିପାଇଁ ତାଙ୍କ ଦୋକାନ ନାଁ ବି ତାଙ୍କର ମଟନ୍ ଚୁଲା ଚକି। ମଟନ୍ ଯେଉଁମାନେ ଲଭର ସେମାନେ ଆସିକି ଟ୍ରାଏ କରିପାରିବେ। ଠିକ୍ ଜଷ୍ଟ ଖାଇସାରିଛି, ମାନେ ଲାଇନ୍ଟା ପଳେଇଲା ଆଉ ବିଲ୍ଟା ତ ସେମାନେ ମାନେ ବାହାର କରିପାରିଲେନି। ତ ଯାହା ବି ହଉ, ଆପଣଙ୍କୁ ଖାସ୍ ଦେଖିବା ପାଇଁ ମୁଁ ବିଲ୍ଟା ତାଙ୍କ କମ୍ପ୍ୟୁଟରରୁ ଫଟୋ ଉଠେଇକି ଆଣିଲି। ଆଉ ବିଲ୍ ଆପଣମାନେ ଏଇଠି ଦେଖିପାରୁଥିବେ, ପ୍ରାଇସ୍ କେମିତି କ'ଣ ଅଛି ଦେଖିପାରୁଥିବେ। ବାକି ଗୁଡ଼ା ସବୁ ଠିକ୍ ପ୍ରାଇସ୍ ଅଛି। ନଲି ନିହାରୀ ବି ଟିକେ ହାଇ ଅଛି କହିବି, ବଟ୍ ଠିକ୍ ଅଛି, ମଟନ୍ ଅନୁସାରେ ଠିକ୍ ଅଛି। ଆଉ ଯେହେତୁ ଏଇଟା ହେଉଛି ଡୋନେ ବିରିୟାନୀର ହିଁ ବ୍ରାଞ୍ଚ, ତ ଟିକେ ବ୍ରାଣ୍ଡ ତ ଯାହେଲେ ଭ୍ୟାଲ୍ୟୁ ରହିବ। ଏଇଟା ସାଉଥ୍ ଇଣ୍ଡିଆନ୍ ରହୁଛି, ତ ଭଲ ଅଛି। ନର୍ମାଲି ମୁଁ ଯେତେବେଳେ ଡୋନେ ବିରିୟାନୀ ଟ୍ରାଏ କରିଥିଲି ଆରଥର ଆସିକି, ମୋତେ ବିଲକୁଲ ଭଲ ଲାଗିନଥିଲା, ବହୁତ ବାଜେ ଲାଗିଥିଲା। ତ ମୁଁ ଅଲରେଡ଼ି ତାପରେ ରିଭ୍ୟୁ ଭିଡ଼ିଓ ବନେଇ ଦେଇଛି, ଯେଉଁମାନେ ଦେଖିଥିବେ ତ ଆପଣ ଜାଣିଥିବେ, ଆଉ ଯେଉଁମାନେ ଦେଖିନାହାନ୍ତି ମୁଁ ଆପଣଙ୍କୁ ଏଣ୍ଡ ସ୍କ୍ରିନ୍ରେ ବି ଦେଇଦେବି ଭିଡ଼ିଓ, ଆଉ ଲିଙ୍କ୍ ବି ଦେଇଦେବି ଡିସ୍କ୍ରିପ୍ସନ୍ରେ। ନହେଲେ ଆପଣ ମୋ ପ୍ଲେ ଲିଷ୍ଟରେ ଯାଇକି ବି ଚେକ୍ କରିପାରିବେ, ଭିଡ଼ିଓ ଅଛି ପୁରା ଜେନ୍ୟୁନ୍ ରିଭ୍ୟୁ, କ'ଣ ଲାଗିଛି କ'ଣ ନାହିଁ ମୁଁ ପୁରା ଦେଇଛି। ବଟ୍ ସାଉଥ୍ ଇଣ୍ଡିଆନ୍ ଡିସ୍ ଏଟା କିନ୍ତୁ ଆକ୍ଚୁଆଲି ଭଲ ଅଛି, ମିଛ କାଇଁ କହିବି, ବଢ଼ିଆ ଅଛି। ଆଉ ଯଦି ରେଟିଂ କହିବି, ରେଟିଂ ଯଦି ନଲି ନିହାରିକି ଦେବି 10ରୁ 8ରୁ 8.5 ହେଲା। ଆଉ ରହିଲା ମସଲା ପାମ୍ପଡ଼ଟା ବହୁତ ରାଗ ଥିଲା, ମୋ ପାଟି ପୁରା ହୁଆ ସୁସା। ଆଉ ମସଲା ପାମ୍ପଡ଼ ଭଲ ଅଛି, ସେ ବି ସେଇ 8ରୁ 8.5। ଆଉ ଗାର୍ଲିକ୍ ନାନ୍ଟା କିନ୍ତୁ ନମ୍ବର 1 ଥିଲା, ଗାର୍ଲିକ୍ 1 9 9 ଥିଲା, ବଢ଼ିଆ ଅଛି ଆକ୍ଚୁଆଲି। ରେଟିଂ 8 9 କିଛି ଖରାପ ନୁହେଁ, ବଢ଼ିଆ ଅଛି, ଆପଣ ଆସି ଖାଇପାରିବେ। କିନ୍ତୁ ଗୋଟେ କଥା ହେଉଛି, ଟିକେ ହେଭି ଲାଗୁଛି ମୋତେ, ଯେହେତୁ ମଟନ୍ଟା ବି ଟିକେ ନର୍ମାଲ୍ ହେଭି ଥାଏ। ଆଉ ମଟନ୍ ପିସେସ୍ର ସାଇଜ୍ ବି ଯେଉଁ ଥିଲା ନା, ମାନେ ବହୁତ ବଡ଼ ବଡ଼ ଥିଲା। ମାନେ ମୋତେ ଲାଗୁଛି ଏଇଟା ଆକ୍ଚୁଆଲି ଦୁଇ ଜଣ ଖାଇବେ। ତିନି ପିସ୍ ମଗାଇଥିଲି 200 ଗ୍ରାମ, କିନ୍ତୁ ଟିକେ ମୋତେ ଅଧିକା ଲାଗିଲା। ମାନେ ମୁଁ ଜବରଦସ୍ତି ବଳେ ବଳେ ଖାଇଲି। ଆଉ ତାପରେ ଟିକେ ଯେଉଁ ଦେଇଥିଲି ଜିରା ରାଇସ୍ଟା ଟପ୍ କ୍ଲାସ୍ ପୁରା ଥିଲା, କାଜୁ ଫାଜୁ ପଡ଼ିଛି, ବଢ଼ିଆ ଅଛି ପୁରା, ମାନେ ଭେସୁଙ୍ଗା ପତ୍ର ବି ପଡ଼ିଥିଲା, ଭଲ ଅଛି।
ଆଉ ଟିକେ ଘିଅ ଯେହେତୁ ମାରିଥିଲେ, ମୁଁ ଭାବିଥିଲି ବୋଧେ ନାନ୍ ସହିତ ମୁଁ ମାନେ ରାଇସ୍ଟା ଖାଇଦେବି ଦୁଇଟାଙ୍କ, କିନ୍ତୁ ଦୁଇଟା ମୁଁ ଟୋଟାଲ୍ ଖାଇପାରିଲିନି, କାହିଁକିନା ଘିଅଟା ଅଛି, ପାଟି ବାନ୍ଧିଗଲା, ଖାଇପାରିଲାନି ବେଶୀ। ତ ବାଧ୍ୟ ହେଇକି ପୁଣି ନାନ୍ ମୁଁ ଗୋଟେ ଖାଇକି ବାକି ଗୁଡ଼ା ପୁଣି ମାନେ ପାର୍ସଲ୍ କରିକି ଆଣିଲି। ଆଉ ନାନ୍ର ସାଇଜ୍ ଏତେ ବଡ଼, ମୁଁ ଫାଷ୍ଟ ତାଙ୍କୁ ପଚାରିଲି, ଭାଇ, ଏଇଟା ଗୋଟେ ନାନ୍ ଦେଇଛ ନା ଅଧିକା ଦେଇଛ? ତ ଯେଉଁମାନେ ଯାଉଛନ୍ତି, ଯଦି ନାନ୍ ଖାଇବେ, ପର୍ ପର୍ସନ୍ ମୁଁ କହିବି ଗୋଟେ ହିଁ ମଗେଇବେ ଭାଇ, ସତ କଥା, ଜମା ଖାଇପାରିବନି, ବହୁତ ବଡ଼ ଅଛି ନାନ୍, ବଡ଼ ଅଛି। ଆଉ ମଟନ୍ ବି 200 ଗ୍ରାମ ମଗେଇବ କାଫି, ମାନେ ଗୋଟେ ଲୋକ ପେଟ ଫୁଲ୍ କରିକି ଆସିବ ଆରାମସେ। ଆଉ ବାକି ଥିଲା ଅଲଗା ଆଇଟମ୍ ଯେ ମୁଁ ପଚାରୁଥିଲି, ଯେମିତିକି ମିଠା ଡେଜର୍ଟରେ କ'ଣ ହେବ, ତ ଲେଖା ହେଇଥିଲା ଗୁଲାବଜାମୁନ, ରାବିଡ଼ି, ବଟ୍ ତାଙ୍କ ପାଖରେ ନଥିଲା। ଆଉ ଯେଉଁ ଭିଡ଼ିଓ ଷ୍ଟାର୍ଟିଂରେ ମୁଁ କହିଥିଲି ସରପ୍ରାଇଜ୍ କ'ଣ, ସରପ୍ରାଇଜ୍ ହେଉଛି ମୋର ଆପଣଙ୍କ ବିଷୟରେ କହିବାର ଅଛି କି ମୁଁ ଆକ୍ଚୁଆଲି ଜଣେ ପ୍ରଫେସନାଲି ମାନେ ଗୀତ ଗାଏ, ସିଙ୍ଗର।
अभी मजा आएगा ना।
ମୁଁ ଏଇଟା କହିନଥିଲି, ଯେହେତୁ ଭାଇମାନେ ଆପଣମାନେ ଯୋଡ଼ି ହେଇଗଲେ ମୋ ଚ୍ୟାନେଲ୍ ସହିତ, ତ ମୁଁ କହିଦେଉଛି ପ୍ରଫେସନାଲ୍ ସିଙ୍ଗର। ତ ଆପଣମାନେ ଦେଖିପାରୁଥିବେ ଏଇ ଫଟୋ ସବୁ ମୁଁ ଦେଖାଇ ଦେଉଛି ସ୍କ୍ରିନ୍ରେ। ତ ଅସୀମା ପଣ୍ଡା ମ୍ୟାଡ଼ାମ୍ ଆଉ ଦୀପ୍ତିରେଖା ମ୍ୟାଡ଼ାମ୍। ତ ଦୀପ୍ତିରେଖା ମ୍ୟାଡ଼ାମ୍ ସହିତ ଅଲରେଡ଼ି ମୁଁ ଗୀତ ଗାଇଛି ଅଲରେଡ଼ି। ମୁଁ ଆପଣଙ୍କୁ ଯଦି କହିବେ, ଦେନ୍ ଆପଣଙ୍କୁ ଲିଙ୍କ୍ ଦେଇଦେବି। ତ ଦେଖିବା, ଯଦି ଆଗକୁ ଆପଣଙ୍କୁ ଗୀତ ଭଲ ଲାଗିଲା, ଦେନ୍ ଆଗକୁ ଦେଖିବା ଅଲଗା ଗୀତ ପାଇଁ ଆପଣଙ୍କୁ କୌଣସି ଚ୍ୟାନେଲ୍ କ୍ରିଏଟ୍ କରିବା, କ'ଣ କରିବା, ଦେଖିବା ଆଗକୁ। ଆଉ ତ ପ୍ରଥମେ ଆପଣମାନେ ଯଦି ଭଲ ଲାଗୁଛି, ଦେନ୍ ଯାଇକି ଆପଣମାନେ ମୋ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ, କାହିଁକିନା ସେଇ ଚ୍ୟାନେଲ୍ ତ ଆଉ ଜଣଙ୍କର, ଜଣେ ପ୍ରଡ୍ୟୁସରଙ୍କର। ତ ଠିକ୍ ଅଛି। ଆଉ ଯେଉଁମାନେ ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓ ଦେଖିଲେଣି, ତାମାନେ ଆପଣଙ୍କୁ ଭିଡ଼ିଓଟା ନିହାତି ଭଲ ଲାଗିଛି। ସବସ୍କ୍ରାଇବ୍ଟା ଜଲ୍ଦି ଆଗେ ବାଡ଼ାନ୍ତୁ, ଆଗକୁ ଭଲ ଭିଡ଼ିଓ ଆସିବ। ଆଉ ଆପଣ ତ ସବୁବେଳେ ଜାଣିଛନ୍ତି, ମୁଁ ତ ସବୁବେଳେ ଜେନ୍ୟୁନ୍ ରିଭ୍ୟୁ ଦିଏ। ତ ଠିକ୍ ଅଛି, ମୁଁ ଜେନ୍ୟୁନ୍ ରିଭ୍ୟୁ ଦେବି। ଆଉ ନେକ୍ସଟ ଭିଡ଼ିଓରେ ଦେଖା ହେବ ବୋବାଲ ଭିଡ଼ିଓ ଆଉ ଗୋଟେ। ତ ରହିଲି, ବାଏ। ହଜମଟା ଟିକେ ହେଇଯାଉ, ମୋତେ କାଇଁ ଲାଗିଲାଣି ହଜମ ହେବ କି ନାହିଁ, ବହୁତ ହେଭି ଲାଗୁଛି ବହୁତ।